ଦେଖନ୍ତୁ, ଗୋଟେ କଡ଼େଇରେ ପାଣି ନେଇ ସେଥିରେ ମ୍ୟାଗିକୁ ପକାଇ ଦେଇଛି। ତାପରେ ଆପଣ ଚାଉମିନ ବି ଦେଇପାରିବେ। ଏଥିରେ ଲୁଣ ଦେଇକି ବଏଲ୍ କରିଦେବା। ବଏଲ୍ ହେଇଗଲା ପରେ ତାକୁ ବାହାର କରିକି ଧୋଇଦେବା। ଧୋଇକି ଦେଖନ୍ତୁ, ମୁଁ ଜାଲି ପ୍ଲେଟ୍ରେ ବାହାର କରି ଆଣିଦେଇଛି। ତାପରେ ଗୋଟେ ଅଣ୍ଡାକୁ ଏମିତି ଭାଙ୍ଗିଦେବା। ଅଣ୍ଡାକୁ ଭାଙ୍ଗିକି ସେଥିରେ କଟା ପିଆଜ, କଟା କଞ୍ଚା ଲଙ୍କା ଆଉ ଲୁଣ ଦେଇକି ଭଲସେ ଯେମିତି ଅଣ୍ଡା ଆମଲେଟ୍ କରୁଛନ୍ତି ସେମିତି ଫେଣ୍ଟିକି ସାଇଡ଼୍ କରି ରଖିଦେବେ। ଗୋଟେ ତାୱାରେ ତେଲ ନେବା। ତେଲ ନେଇକି ଯେଉଁ ମ୍ୟାଗିକୁ ସିଝେଇଥିଲେ ତାକୁ ଏମିତି ସ୍ପ୍ରେଡ଼୍ କରିକି ଚାରିପଟ ପକାଇଦେବେ। ପକାଇ ଦେଇକି ଯେଉଁ ଅଣ୍ଡା ଆମଲେଟ୍ ପାଇଁ ଆମେ ଘାଣ୍ଟିଛନ୍ତି ସେଇଟା ତା ଉପରେ ପୁରା ଚାରିପଟେ ପକାଇଦେବେ। ବାସ୍, କରିକି ସ୍ପୁନ୍ରେ ହଉ ଏପଟ ସେପଟ କରିଦେବେ। ଠିକ୍ସେ କରିକି ତାକୁ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି 10 ମିନିଟ୍ ପାଇଁ ଘୋଡ଼େଇ ଦେଲି। ମୋର ଏଠି 10 ମିନିଟ୍ ହେଇଗଲାଣି। ସିଏ ଗୋଟେ ସାଇଡ଼୍ ହେଇଗଲାଣି, ଦେଖନ୍ତୁ ଛାଡ଼ି ଯାଉଛି। ବାସ୍, ତାକୁ ଏପଟ ସେପଟ ଏପଟ କରିକି ଏମିତି ଓଲଟେଇ ଦେବେ। ଓଲଟେଇ ଦେଲା ପରେ ପୁଣି ଆଉଥରେ 5 ମିନିଟ୍ ପାଇଁ ସିମ୍ରେ ଘୋଡ଼େଇ ଦେବା। ଯଦି ତେଲ ନଥିବ ଆପଣ ଏଠି ତେଲ ଟିକେ ଦେବେ। ବାସ୍, 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଠି ମୋର ଚଉଲେଟ ରେଡ଼ି ହେଇଗଲା। ଆଉ ଗୋଟେ ମୁଁ ଦେଖନ୍ତୁ କରୁଛି ସେମିତି ଅଣ୍ଡା ଆମଲେଟ୍ ପରି। ମୁଁ ଏଠି ମ୍ୟାଗି ମସଲା ପକାଇ ଦେଇଛି ସେଥିରେ। ବାସ୍, ଯେମିତି ଆମେ ଫାଷ୍ଟ ପ୍ରୋସେସ୍ରେ କରିଥିଲେ ଏବେ ସେମିତି କରିବା। ଦେଖନ୍ତୁ, ଏଠି ଚାଉମିନ ଗୁଡ଼ାକ ଦେଇଦେଲି। ଦେଇକି ଅଣ୍ଡା ଆମଲେଟ୍ ଯେମିତି ପକାଇଦେଲି। ପକାଇଦେଲା ପରେ ଏଠି ଆଉ ଗୋଟେ ରେଡ଼ି ହେଇଗଲା। ସିଏ ମସଲା ଦିଆ, ବିନା ମସଲା ଦିଆ, ତା ସହିତ ମୁଁ ଟମାଟୋ ସସ୍। ଦେଖନ୍ତୁ, ଏହା ଥିଲା ଆମର ଆଜି ଜଳଖିଆ। ଆପଣ ବି ଦେଖନ୍ତୁ, ଏମିତି ବନାନ୍ତୁ। Thank you.